ଶ୍ରୀ ସୌରଭ ରଞ୍ଜନ ମହାନ୍ତି।
କ'ଣ କହିବେ, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ମାନେ ଗୋଟେ ଡ୍ରେନ୍ କାମକୁ ନେଇକି ବିବାଦ ଦେଖାଦେଇଛି।
ତାହେଲେ କେଉଁ ଡିପାର୍ଟମେଣ୍ଟର କ'ଣ କାର୍ଯ୍ୟ?
ଏଇଟା ବିଧାୟକଙ୍କ ଲେଡ଼ରୁ ଆସିଛି, ହାତ ପାଣ୍ଠିରୁ କାମ।
ଏ ବାବଦରେ ଆପଣ କେମିତି ଜାଣିଲେ ଯେ ୟାର ଫାଇଲ୍ ଖୋଲା ହେଇଛି କି ନାହିଁ?
ଏ ବାବଦରେ ଆମେ ବିଡ଼ିଓଙ୍କୁ ଯାଇକି ଥିଲୁ, ଦେଖା କରିଥିଲୁ, ଏକ୍ସଟେନ୍ ଇଞ୍ଜିନିୟରକୁ ଦେଖା କରିଥିଲୁ, ଆଉ ଜେଇଙ୍କୁ ବି ଦେଖା କରିଥିଲୁ। ସମସ୍ତେ ମନା କଲେ, କହିଲେ କାମ, ପିଡ଼ିକୁ ବି ଦେଖା କରିଥିଲୁ, ସମସ୍ତେ ମନା କଲେ ଯେ ଫାଇଲ୍ ଖୋଲା ହେଇନି, କାର୍ଯ୍ୟାଦେଶ ଦିଆଯାଇନି କି ଲେଆଉଟ୍ ଦିଆଯାଇନି। ବିନ୍ଧାଣୀ, ବିବେକାନନ୍ଦ ବିନ୍ଧାଣୀ ଗୁରୁତର ଆଘାତ ହେଇଥିଲେ। ତାଙ୍କର ଡାହାଣ ହାତ 2.5 ବର୍ଷ ପୂର୍ବରୁ ଫ୍ରାକ୍ଚର ହେଇଥିଲା। ଡକ୍ଟର ରିପୋର୍ଟ ସବୁ ଦେଖାଇ ପାରିବା କରିଛୁ। ପ୍ରଶାସନ ବର୍ତ୍ତମାନ ଇଲେକ୍ସନର ବ୍ୟସ୍ତ, ଇଲେକ୍ସନ ଟ୍ରେନିଂର ବ୍ୟସ୍ତ। ଆମେ 5 ଥର ଗଲା ପରେ କଲେକ୍ଟର ମହୋଦୟଙ୍କୁ ଦେଖା ପାଇଲୁ। ଏସ୍ପିକୁ ବର୍ତ୍ତମାନ ସୁଦ୍ଧା ଆମେ ମିଟ୍ କରିପାରିନି। ଏସ୍ପି ଅଫିସ୍ ଯାଇଛୁ 5 ଥର, କିନ୍ତୁ ଏସ୍ପିକି ଦେଖା କରିପାରି ନାହିଁ।
ଏମ୍ଏଲ୍ଏଙ୍କ ଯେହେତୁ ଲେଡ଼ଫୋର୍ଟ, ଏମ୍ଏଲ୍ଏ କ'ଣ କହୁଛନ୍ତି ଏ ବାବଦରେ?
ଏମ୍ଏଲ୍ଏ ରାଜୁ ଭାଇ ଙ୍କ ସାଙ୍ଗରେ ମୁଁ ଏ ବାବଦରେ କଥା ହେଇଛି। ସେଇଦିନ ଜେସିବି ଲାଗିଲା, ତାଡ଼ିଲା, ସେଇଦିନ ମୁଁ 5 ଥର ବିଧାୟକଙ୍କୁ ଫୋନ୍ କରିଛି। ବିଧାୟକ କହିଲେ ବ୍ୟସ୍ତ ହୁଅନି, ମୁଁ ବୁଝୁଛି, ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଉଛି କି ଏକ୍ସଟେନ୍ ଇଞ୍ଜିନିୟର ସାଙ୍ଗରେ ମୁଁ କଥା ହେଉଛି, ବ୍ୟସ୍ତ ହୁଅନି। ତାପରେ ଯେତେବେଳେ ମାଡ଼ ହେଲା ବି ମୁଁ ବିଧାୟକଙ୍କୁ ଫୋନ୍ କରିଛି ଯେ ଭାଇ, ଆମର ଗୋଟେ ପିଲାକୁ ମାଡ଼ ହେଉଛି। ନା ଠିକ୍ ଅଛି, ମୁଁ ବୁଝୁଛି, ଓଆଇସିକି କହୁଛି। ବିଧାୟକ ଓଆଇସିକି କହିବା ଆଉ ମୁଁ କହିବାର ପାଖାପାଖି 45 ମିନିଟ୍ରୁ ଘଣ୍ଟେ ପରେ ଓଆଇସି 200 ମିଟର ଡିଷ୍ଟାନ୍ସ ଏଠୁ ଆଉ ଥାନା ଆସିକି ଉପସ୍ଥିତ ହେଇଛନ୍ତି। ଆସିକି ଫେର ଦେଖିକି ସେ ମୋତେ ଫୋନ୍ କଲେ ଯେ ଏଠି କୌଣସି ଗଣ୍ଡଗୋଳ ହେଇନି କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। କିନ୍ତୁ ଯିଏ ମାଡ଼ ଖାଇଛି ସିଏ କହୁଛି ସାର୍ ମୋତେ ମାଡ଼ ହେଲା, ଆପଣ ସିସି କ୍ୟାମେରା ଫୁଟେଜ୍ ଦେଖିଲେ ଜାଣିପାରିବେ। କିନ୍ତୁ ଆମ ମାଡ଼ ଏଇଥିପାଇଁ ହେଲା, ଯେତେବେଳେ ଏ ପିଲା ତା ଆଗ ଦିନ ଯାଇଛି ବ୍ଲକ, ଯାଇକି ବିଡ଼ିଓଙ୍କୁ ଲିଖିତ ଜଣେଇଛି। ବିଡ଼ିଓ ଆକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କାମ ଏବେ ହେବାର ନାହିଁ, ଫାଇଲ୍ ଖୋଲା ହେଇନି କି ୱାର୍କ ଅର୍ଡ଼ର କି ଲେଆଉଟ୍ ଦିଆହେଇନି। ଯେତେବେଳେ ଜେସିବି ତା ପରଦିନ ଆସିକି ଲାଗିଲା, ଇଏ ପ୍ରତିବାଦ କଲା ଯେ ୱାର୍କ ଅର୍ଡ଼ର ଦିଆହେଇନି, ଲେଆଉଟ୍ ଦିଆହେଇନି, ଫାଇଲ୍ ଖୋଲା ହେଇନି, ଆପଣମାନେ କେମିତି କାମ କରୁଛନ୍ତି? ନା ୱାର୍କ ଅର୍ଡ଼ର ଦିଆହେଇଛି। ନା ଦେଖାଅ। ଏତିକି ମାଗିଲା ବେଳକୁ ତ ମାଡ଼ ଆଜ୍ଞା। ଆଉ ଯଦି ଫୋନ୍ ଉଠେଇଲେ, ସେ ମୋତେ କହିଲେ ଯେ ମହାନ୍ତି ବାବୁ, ମୁଁ କଲେକ୍ଟର ଅଫିସରେ ବସିଛି, ଗୋଟେ ମିଟିଂ, ଇଲେକ୍ସନ୍ ମିଟିଂରେ ମୁଁ ବ୍ୟସ୍ତ ଅଛି, ମୁଁ କଥା ହେଉଛି। ମୁଁ ଠିକ୍ ଅଛି। ତା 15-20 ମିନିଟ୍ ପରେ ବିବେକାନନ୍ଦ ବିନ୍ଧାଣୀ ମୋତେ ଫୋନ୍ କଲେ ଯେ ଭାଇ, ତାଡ଼ିଲେ ତାଡ଼ିଲେ ମୋତେ ପିଟିବା ଆରମ୍ଭ କଲେ। ମୁଁ କହିଲି ତାଡ଼ିଲେ ତାଡ଼ିଲେ ପିଟିବା, ମୁଁ ବୁଝିପାରିଲିନି। ମୁଁ କହିଲି ତୁ କିସ କହୁଛୁ? ତାପରେ ସେ ମୋତେ କାନ୍ଦିକି କହିଲା ଭାଇ ମୋତେ ପିଟୁଛନ୍ତି। ମୁଁ କହିଲି କିଏ କିଏ ପିଟୁଛନ୍ତି? ନା ଭାଇ ସମସ୍ତେ ପିଟୁଛନ୍ତି, 6-7 ଜଣ ମିଶିକି ମୋତେ ପିଟୁଛନ୍ତି। ମୁଁ କହିଲି ଫୋନ୍ କାଟ। ମୁଁ ଏକଥା ସଙ୍ଗେ ସଙ୍ଗେ, ଯେହେତୁ ଆମର ମୁରୁଡ଼ାର ଥାନା, ଘଟଣା ମୁରୁଡ଼ାରେ, ମୁଁ ଫେର ଓଆଇସିକି ଫୋନ୍ କଲି। ମୁଁ କହିଲି ସାର୍, ଅଧଘଣ୍ଟେ 45 ମିନିଟ୍ ହେଇଗଲା, ଆପଣ ସ୍ପଟ୍କୁ ଯାଇନାହାନ୍ତି, ଆପଣ କହିଲେ ଆରଟିଆଇ ମାଗିବା ପାଇଁ, ଆରଟିଆଇ ମାଗିବା, କିନ୍ତୁ ବର୍ତ୍ତମାନ ପିଲାଟା ମାଡ଼ ଖାଉଛୁ, ଏଟାର ଆରଟିଆଇ ମାଗିମି ନା ଲିଖିତ ଜଣେଇମି ନା ବାଇ ଫୋନ୍ ଜଣେଇମି? କହିଲେ ମୁଁ ଦେଖୁଛି। ଫେର ରାଜୁ ଭାଇକି ଫୋନ୍ କଲି, ମୁଁ ଭାଇ ମାଡ଼ ଆରମ୍ଭ ହେଇଗଲା ପିଲାଟାକୁ।
ଦଳ ବିଷୟରେ ଏଠି କହିବାର ନାହିଁ, ତଥାପି ବିଧାୟକ ନ୍ୟସ୍ତ ସ୍ୱାର୍ଥ ପାଇଁ ତାଙ୍କ ସାଙ୍ଗରେ ହାତ ମିଳେଇ ଡାଇରେକ୍ଟଲି ସରକାରୀ ଜମି କେମିତି ତାଙ୍କର କର୍ମୀମାନେ ହଡ଼ପ କରିବେ ସେ ବ୍ୟବସ୍ଥା କରିକିରି ଏ ଡ୍ରେନ୍ ଦେଇଛନ୍ତି ସରକାରୀ ପଇସା। କିନ୍ତୁ ଆମ ଲୋକ ଯାହା ଚାହୁଁଛନ୍ତି ଏଠି ରାସ୍ତା ହଉ, ରାସ୍ତା ନ ଦେଇକି ଡ୍ରେନ୍ ଦେଉଛନ୍ତି, ଯେ ଡ୍ରେନ୍ଟାରେ କି ସେ ତେଣୁ ସିଏ କିଏ ଏଇ ଆସିବା କଥା। ତେଣୁ ଜେଇ କିମ୍ବା ପିଓ କିମ୍ବା ତାଙ୍କର ବିଭାଗୀୟ ଯେକୌଣସି କର୍ମଚାରୀ ବା ଅଧିକାରୀ ରହିକିରି କାମଟା କରିବେ।
ଏମଏଲଏ ଲାଟଟା ଯେ ଏମଏଲଏ ଯଦି କାହାକୁ ଅଥରାଇଜ କରିଥିବେ,
କିନ୍ତୁ ସେମାନେ ଶୁଣ ଶୁଣ, ଏମଏଲଏ ଅଥରାଇଜ କଲେ ବି ତାଙ୍କ
ଲିଖିତ କରିପାରିବେ ନା।